ବଦଳିକି ହେଲା କେରଳମ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ପୂର୍ବରୁ କେରଳ ବିଧାନସଭାରେ ପାରିତ ହୋଇଥିଲା ପ୍ରସ୍ତାବ। 2024 ଜୁନ୍ 24ରେ ପାରିତ ହୋଇଥିଲା ଇଏ ପ୍ରସ୍ତାବ। ଭୁବନେଶ୍ୱର ବଡ଼ଗଡ଼ ଭୋଇସାହିରେ ବଡ଼ ଧରଣର ଅଘଟଣ। କାନ୍ଥ ଭୁଶୁଡ଼ି ଦୁଇ ମୃତ, ଅନ୍ୟ ଚାରି ଗୁରୁତର। ଚିକିତ୍ସା ପାଇଁ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଡ୍ରେନ୍ କାମ ଚାଲିଥିବା ବେଳେ ହଠାତ୍ ଭୁଶୁଡ଼ିଲା କାନ୍ଥ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ। ଅଦିନିଆ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। 10 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ 3 ଘଣ୍ଟିଆ ୱାର୍ଣ୍ଣିଂ। ଏପଟେ ବର୍ଷାରେ ନରସିଂହପୁର ଜୋଡୁମୁ ସ୍କୁଲ ପଡ଼ିଆ ନିକଟରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ଟେଣ୍ଟ ହାଉସ୍ର ଦୁଇ କର୍ମଚାରୀ ଆହତ। କେକେବିଏନ୍ ରାହୁଲ କମିଟି ମୁଖ୍ୟ ମମତାର ଆତ୍ମସମର୍ପଣ। 12 ଜଣିଆ ଟିମ୍ ସହିତ ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର। ଅନ୍ୟ ମାଓବାଦୀମାନେ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବା ପାଇଁ ଅଡିଓ ଟେପ୍ରେ ବାର୍ତ୍ତା। ମମତାକୁ ଧରାଇ ଦେବା ପାଇଁ 35 ଲକ୍ଷ ଟଙ୍କାର ଥିଲା ପୁରସ୍କାର। ଆଇଆର୍ଏସ୍ ଅଫିସର ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଶହୀଦନଗର ଥାନାରେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ ବଦନାମ ପାଇଁ ପୀଡ଼ିତା ମିଥ୍ୟା ଅଭିଯୋଗ ଆଣିଥିବା କଲେ ଅଭିଯୋଗ। ପୂର୍ବରୁ ମହିଳା ଥାନାରେ ଏତଲା ଦେଇଥିଲେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଗଠନ ହେବ ଦୁଇଟି ଟିମ୍। ଗଠନ କରାଯିବ ତତ୍ତ୍ୱାବଧାରକ ଟିମ୍ ଆଉ କାର୍ଯ୍ୟବାହୀ ଟିମ୍। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କେଉଁ ଦିନଠାରୁ ହେବ ଗଣତି ମଣତି ଚୂଡ଼ାନ୍ତ କରିବ ପରିଚାଳନା କମିଟି। ସବୁ ଡିଜିଟାଇଜେସନ କରି ରଖାଯିବ। ଦୀର୍ଘ 17 ଘଣ୍ଟା ପରେ ଭୁବନେଶ୍ୱର ଲିଙ୍ଗପୁର ସୁପର ମାର୍କେଟରେ ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ। ଅପରେସନ ଶେଷ ପର୍ଯ୍ୟାୟରେ କହିଲେ ଅଗ୍ନିଶମ ଡିଜି। ଫାୟାର ଫାଇଟରଙ୍କ ଉଦ୍ୟମ ପାଇଁ ନିଆଁ ଅନ୍ୟ ସ୍ଥାନକୁ ବ୍ୟାପିନି। ଏତେ ସମୟ ଧରି ନିଆଁ ଜଳିଥିବାରୁ ଛାତଟି ଭୁଶୁଡ଼ି ପାରିନି। ଏବଂ କୋର୍ଟରେ ସାକ୍ଷୀ ଦେବା ହେଲା କାଳ। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ସାକ୍ଷୀ ଦେଇ ଫେରୁଥିବା ବେଳେ ପାଞ୍ଚ ଯୁବକ ପିଟି ପିଟି ମାରିଦେଇଥିବା ଅଭିଯୋଗ। ମୟୂରଭଞ୍ଜ ଖୁଣ୍ଟା ଥାନା ଗୋଡ଼ିଗାଁର ଘଟଣା। ଜଣେ ଅଟକ, ଅନ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ।